ବ୍ରହ୍ମପୁର ମହାନଗର ରାମଲିଙ୍ଗେଶ୍ୱର ପାର୍କଠାରେ ଭାରତରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତିର ଶୁଭ ଉନ୍ମୋଚନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦ୍ୱାରା ହୋଇଯାଇଛି। ଏହି ଉନ୍ମୋଚନ ଉତ୍ସବରେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ଛତ୍ରପୁର ବିଧାୟକ କୃଷ୍ଣ ନାୟକ, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରା ଓ ଭାରତୀୟ ଜନତା ପାର୍ଟିର ବହୁ ବରିଷ୍ଠ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ରାଜ୍ୟ ସଭାପତି, ବିଧାୟକ ଓ ସାଂସଦ ଗାନ୍ଧୀନଗର କାର୍ଯ୍ୟାଳୟଠାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଆସନ୍ତୁ ଶୁଣିବା କଣ କହୁଛନ୍ତି।
ପାଳନ କରିବା ପାଇଁ ଭାରତ ସରକାର, ଓଡ଼ିଶା ସରକାର ଏବଂ ଭାରତୀୟ ଜନତା ପାର୍ଟି ସମସ୍ତେ ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ସାରା ସମାଜ 140 କୋଟି ଦେଶବାସୀଙ୍କୁ ଯୋଡ଼ିଥିବା ଜଣେ ସର୍ବମାନ୍ୟ ନେତା ଅଟଳ ବିହାରୀ ବାଜପେୟୀଙ୍କ ଆଜି ବ୍ରହ୍ମପୁରରେ ଯେଭଳି ଭାବରେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ପ୍ରଦୀପ ପାଣିଗ୍ରାହୀ, ଅନିଲଜୀ, କୃଷ୍ଣ ଭାଇ ଏବଂ ମନୁ ଭାଇ ସମସ୍ତ ଉପସ୍ଥିତିରେ ଆଜି ସବୁ ନେତା କର୍ମୀଙ୍କର ବର୍ଷା ପ୍ରତିକୂଳ ପାଗ ସତ୍ତ୍ୱେ ପ୍ରତିମୂର୍ତ୍ତି ଯେଉଁ ଉନ୍ମୋଚନ ହେଲା, ଗୋଟେ ଜୀବନ୍ତ ପ୍ରତିମୂର୍ତ୍ତି, ସେଥିପାଇଁ ରାଜ୍ୟ ତରଫରୁ ବ୍ରହ୍ମପୁରର ମୋର ସମସ୍ତ ସହଯୋଗୀ, ସହକର୍ମୀ, ସାଂସଦ, ବିଧାୟକ ଏବଂ ସମସ୍ତ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ନିଶ୍ଚିତ ଭାବରେ ସେ ଆମ ସମସ୍ତଙ୍କର ପ୍ରେରଣାର କେନ୍ଦ୍ରବିନ୍ଦୁ ଥିଲେ, ଉତ୍ସାହର କେନ୍ଦ୍ରବିନ୍ଦୁ ଥିଲେ, ଆମ ମାର୍ଗଦର୍ଶକ ଥିଲେ ଆଉ ସବୁଦିନ ମାର୍ଗଦର୍ଶକ ହେଇକି ରହିବେ। ସେଭଳି ଏକ ଶତବାର୍ଷିକ ବର୍ଷ ସାରା ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ପାଳନ ହେବ, ଆପଣମାନେ ସେ ବର୍ଷର କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆପଣଙ୍କ ଆଗରେ ଜଣାଇ ଦିଆଯିବ, ସାମ୍ବାଦିକ ସମ୍ବାଦ ସଂସ୍ଥାକୁ ଜଣାଇ ଦିଆଯିବ। କାରଣ ଏ ବର୍ଷ ସାରା ସବୁ ପୁରା କାର୍ଯ୍ୟକ୍ରମର ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆମ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ ଏପ୍ରୁଭାଲ କରିଛନ୍ତି, ପାଳନ କରିବ ସନ୍ଧ୍ୟା 6ଟାରେ। ଏବଂ ଏସବୁ କାର୍ଯ୍ୟକ୍ରମ ମୁଁ ଆସିଥିବାରୁ ମୁଁ ନିଜେ ମନରେ ମୋର ଗର୍ବ ଅନୁଭବ ସାଙ୍ଗରେ ବହୁତ ବର୍ଷ ଆମେ କାମ ବାଜପେୟୀ କରିବାର ସୁଯୋଗ ଆମକୁ ମିଳିଛି।
ଓଡ଼ିଶାରେ ପାୱାରକୁ ଆସିଲା ପରେ, ମୁଁ ଜିତିଲା ପରେ ମୋର ଗୋଟେ ଇଚ୍ଛା ଥିଲା କି ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ମୂର୍ତ୍ତି ବ୍ରହ୍ମପୁରରେ ହଉ। ସେଥିପାଇଁ ସେଦିନରୁ ମୁଁ ଉଦ୍ୟମ କରିଥିଲି। ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଶ୍ରୀ ମନମୋହନ ସାମଲ ରାଜ୍ୟ ସଭାପତିକୁ ଡାକିକି ଆମେ ସେଟାକୁ ଇନାଗୁରେସନ୍ କରାଇଲୁ। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଏ ମନମୋହନ ଭାଇକୁ ଆଉ ଆମର ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର କର୍ମୀକୁ, ଆପଣ ପ୍ରେସ୍ ବନ୍ଧୁ ସମସ୍ତଙ୍କୁ, ଯାହା ବର୍ଷାରେ ବି ଆପଣ ଆସିକି ଯେଉଁ ସହଯୋଗ କଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ବ୍ରହ୍ମପୁର ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।